ସେଇଠି ସବୁ ପଛରେ ଚାଲୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର। ଏଇ କ'ଣ
ଏଇଟା ଗୋଟେ କାମ ହବ।
କାମ ମାନେ ଏଇଟା ଆଉ ଟିକେ ଯୋଉଟା ଭାଙ୍ଗି ଭୁଙ୍ଗି ଯାଇଛି ନା, ତାପରେ ଆଉ ଟିକେ ରିପେୟାର ହବ।
ଆଚ୍ଛା। ବହୁତ ସୁନ୍ଦର ଲାଗୁଛି ନା କି? ଏବେ ପହଞ୍ଚିଗଲୁ ଶିବସାଗର ମନ୍ଦିର। ସବୁ ଏଠି ଚାଲିଛୁ, ପଛରେ ବି ଚାଲିଛନ୍ତି। ହଁ।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଆସାମର ପ୍ରସିଦ୍ଧ ଶିବ ମନ୍ଦିର ଶିବସାଗର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାପ ପୁଅ ତ ଚାଲିଛନ୍ତି ଆଗେ ଆଗ, ମୁଁ ପଛରେ ହିଁ ଫୋନ୍ ଧରିକି ଚାଲିଛି। ତ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ମନ୍ଦିରର ଚାରିପାର୍ଶ୍ୱକୁ ଆପଣମାନଙ୍କୁ ଦେଖାଇବି, ବହୁତ ସୁନ୍ଦର ପ୍ଲେସ୍। ତ ଦେଖନ୍ତୁ, ପୁଅ ମୋର ତା ବାପ କେତେ ପାରା। ଏପଟେ ଦେଖନ୍ତୁ, ଆଦିତ୍ୟ ପୂଜା ଥାଳି ଧରିକି ଚାଲିଛନ୍ତି। ଆଉ ତ ବାପ ପୁଅ ଫାଷ୍ଟ। ଆଉ ଏଠି ଜୋତା ଖୋଲିକି ଆମେ ଭିତରକୁ ଯିବୁ। ଦେଖନ୍ତୁ, ପାରା ଗୁଡ଼ା କେତେ ସୁନ୍ଦର ପାଣି ପାଖରେ ବସିଛନ୍ତି। ସେ ସାଇଡ଼୍ରେ ବି ପାରା ଗୁଡ଼ା ଅଛନ୍ତି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସେପଟେ ବି ଯିଏ ମାନେ ମୁଢ଼ି ଆଣିଛନ୍ତି କି ଧାନ ଆଣିଛନ୍ତି, ଏମିତି ଦେଉଛନ୍ତି, ତ ପାରାମାନେ ଖାଉଛନ୍ତି। ବହୁତ ସୁନ୍ଦର ଲାଗୁଛି। ବାକି ପ୍ଲେସ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ।
ଦୀପଟା ଜଳେଇ ଦବ ଏଇଠି।
ମୋତେ ତ ଶିବସାଗର ମନ୍ଦିର ବହୁତ ହି ଭଲ ଲାଗିଲା। ମୁଁ କେବେ ଆସିନଥିଲି, ତ ଫାର୍ଷ୍ଟ ଟାଇମ୍ ହିଁ ଆସିଛି। ତ ଏଠି ଦୀପ ଧୂପ ଲଗେଇକି ଆମେ ଭିତରକୁ ଏଣ୍ଟ୍ରି କରିବୁ। ଏଠି ବାପା, ମା ଆଉ ସେ ଡ୍ରାଇଭର ଭାଇ ଛିଡ଼ା ହେଇଛନ୍ତି। ତ ଫ୍ରେଣ୍ଡ, ଯେଉଁମାନେ ବି ଯେବେ କେବେ ବି ଆସନ୍ତି ଆସାମ, ତ ନିହାତି ଶିବସାଗର ବୁଲିକି ଯିବେ। ବହୁତ ହି ସୁନ୍ଦର ଜାଗା। ତ ତା ସାଇଡ଼୍ରେ ବି ଗୋଟେ ସାଗର, ଶିବସାଗର, ଶିବ ହେଉଛି ମନ୍ଦିର, ତା ପଛକୁ ଅଛି ଗୋଟେ ମାନେ ବହୁତ ବଡ଼ ବନ୍ଧ ଟାଇପ୍ର, ସାଗର ସେଥିପାଇଁ କୁହାଯାଏ। ସେଟା ବି ଗୋଟେ ବ୍ଲଗ୍ରେ ଆଣିବି, ତ ଆପଣମାନଙ୍କୁ ଦେଖେଇବି କ'ଣ ନାହିଁ କ'ଣ।
ବହୁତ ଗରମ, ପୁରା ଗୋଡ଼ ପୁରା ଖଇ ଫୁଟୁଛି।
ବାପ ପୁଅ ତାଙ୍କର ଆଗେ ଆସିକି ଏଠି ରହିଯାଇଛନ୍ତି। ଆଦିତ୍ୟ ଆସି ପହଞ୍ଚିଗଲେ, ଯେମିତି ଚାଲିଛନ୍ତି ଆଗେ ବାପ ପୁଅ ପୂଜା କରିବା ପାଇଁ। କିନ୍ତୁ କେତେ ସୁନ୍ଦର ପାରା ଗୁଡ଼ା ନୁହେଁ କି? ସବୁ ସାଇଡ଼୍ ଦେଖନ୍ତୁ, ଘଣ୍ଟି, କେତେ ବଡ଼ ବଡ଼ ଘଣ୍ଟି ଗୁଡ଼ା ରଖିଛନ୍ତି। ଭିତରେ ଠାକୁରଙ୍କ ଦର୍ଶନ କରିବେ। ସମସ୍ତେ ପୂଜା କରି ଫେରିଲେଣି। ଆମେ ଏବେ ଏଣ୍ଟ୍ରି କରିବୁ ପୂଜା ପାଇଁ। ଆଦିତ୍ୟ ମୁଣ୍ଡିଆ ମାରିଲେ। ଦେଖନ୍ତୁ, ଭିତରକୁ ଯିବା କେମିତି କ'ଣ।
ଜୟ ଶିବ ଶମ୍ଭୁ।
ଏଇଠି ଭିତରେ ଦେଖିପାରୁଥିବେ, ସେଇଠି ପୂଜା ହୁଏ। ସମସ୍ତେ ଯାଇକି ପୂଜା କରୁଛନ୍ତି। ତ ପୂଜାର ତ ଦେଖେଇ ପାରିବିନି, ଖାଲି ଏତିକି ହିଁ ଦେଖାଉଛି। ଦେଖନ୍ତୁ।
ଠିକ୍ ଅଛି।
ଠାକୁରଙ୍କୁ। ମୁଁ ତ ଆଗେ ଆଗେ ଚାଲିଛି, ଆଉ କ'ଣ କରିବା?
ଚାଲ ଚାଲ। ସବୁଠୁ ପ୍ରାଚୀନ ମନ୍ଦିର ଶିବସାଗରର ଶିବ ମନ୍ଦିର।
କୋଉଠି ଏଇ ଜାଗାଟା କହିଦିଅ।
ଶିବସାଗର, ଶିବସାଗର।
ଶିବସାଗର ଯେ ଏଇଟା କୋଉ ଏରିଆ କୋଉଠି?
ଶିବସାଗରର ଏଇଟା ମେନ୍ ସିଟି ଉପରେ ଏ ମନ୍ଦିରଟା ଅଛି। ଆପଣ କେବେ ବି ଆସିବେ ତ ନିଶ୍ଚିନ୍ତ ଏଇଟା ଦର୍ଶନ କରିବେ।
ଇଏ।
ତ ଫ୍ରେଣ୍ଡ, ଶିବ ତ ଦେଖିଲେ, ମନ୍ଦିର ଦେଖିଲେ, ଏବେ ସାଗର ଦେଖିବେ। ଫ୍ରଣ୍ଟରେ ଅଛି ସାଗର, ମାନେ ପୁରା ବନ୍ଧ ଟାଇପ୍ର, ସେଥିପାଇଁ ଶିବ ସାଗର ନାମ ଦିଆହେଇଛି। ତ ଏ ଭ୍ଲଗ୍ରେ ତ ମୁଁ ଦେଇନି ସେଠାକାର ଭ୍ଲଗ୍, ତ ମୁଁ ଆଉ ଗୋଟେ ଭ୍ଲଗ୍ରେ ଆଣିବି। ତ ଦେଖନ୍ତୁ, ବହୁତ ସୁନ୍ଦର ହିଁ ଲାଗୁଛି, ନୁହେଁ କି? ଆପଣମାନଙ୍କୁ କେମିତି ଲାଗୁଛି?
କୋଉଠି? ସେଇଠି ସବୁ ପଛରେ ଚାଲୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର। ଏଇ କ'ଣ କରୁଛନ୍ତି? ବାଉଣ୍ଡ୍ରି ବାନ୍ଧୁଛନ୍ତି।
ଏଇଟା ଆହୁରି କାମ ହବ। କାମ ମାନେ ଏଇଟା ଆଉ ଟିକେ ଯୋଉଟା ଭାଙ୍ଗି ଭୁଙ୍ଗି ଯାଇଛି ନା, ତାପରେ ଆଉ ଟିକେ ରିପେୟାର ହବ।
ଆଚ୍ଛା। ବହୁତ ସୁନ୍ଦର ଲାଗୁଛି, ନୁହେଁ କି?
ବାପରେ, ଇଏ କ'ଣ ଷ୍ଟାଇଲର ବସିଛନ୍ତି ଦେଖନ୍ତୁ ଆଙ୍କୁ। ଏପଟା ଦିଆ
ଆସିଗଲେ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଛାଇ ରହିବାକୁ ଚାହୁଁଛି।